ଭଲ ପ୍ରୋଫାଇଲ୍ ଦେଲେ କେତେରେ କରିଦେବେ ଫଣ୍ଡିଂ?
ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଦେବାକୁ ପଡ଼ିବ ଆପଣଙ୍କୁ।
ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର, VXi ନା କ'ଣ ଅଛି?
ଏଇଟା VXi ରହିବ, 2022ର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,50,000 ଟଙ୍କା।
ତାପରେ କହିବେ ନାଇଁ ମୋର ଟୟୋଟାର ଗାଡ଼ି ଦରକାର, କିନ୍ତୁ ଗାଡ଼ି ହେଇଥିବ ମାରୁତି ସୁଜୁକି।
ଅଛି।
ଅର୍ବାନ୍ କ୍ରୁଜର, ହ୍ୱାଇଟ୍ କଲର୍ ଅଛି, ଟପ୍ ମଡ଼େଲ୍, ପେଟ୍ରୋଲ।
ଟପ୍ ମଡ଼େଲ୍ ଗାଡ଼ି ରହିବ, 2022ର ଗାଡ଼ି ଅଛି, ପ୍ରିମିୟମ୍ ପ୍ଲସ୍ ଭ୍ୟାରିଆଣ୍ଟ ରହିବ।
ଆଉ ଏଠି XUV 300 ଅଛି ଆପଣଙ୍କର ଅଛି,
ଡିଜେଲ୍ ଅଛି, ଆପଣ W8 optional ଭ୍ୟାରିଆଣ୍ଟରେ ଗାଡ଼ି ପାଇଯିବେ।
Top of the line. Hyundai Verna ଅଛି, ସନରୁଫ୍ ବାଲା ଅଛି, ପେଟ୍ରୋଲ ଅଛି।
ହଁ, 2021 ମସିହାରେ ଅଛି ଭର୍ନା, ସନରୁଫ୍ ଭ୍ୟାରିଆଣ୍ଟରେ ଗାଡ଼ି ପାଇଯିବେ।
ସୁଇଫ୍ଟ ଡିଜେଲରେ ଅଛି, ସିଏ ବି ଆପଣଙ୍କର କହିବା VDI model. ତା ପାଖରେ ହୁଣ୍ଡା ସିଟି ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 5888।
ଡିଜେଲ୍ ଗାଡ଼ି ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି ପୁରା, ସନରୁଫ୍, ଫାଷ୍ଟ ଓନର୍ ଡିଜେଲ୍ ଗାଡ଼ି।
ଡିଜାୟାରର ଅଛି, ଆପଣ ଦେଖିପାରୁଥିବେ, CNG ବାଲା, ପଟିଆ ରେଜିଷ୍ଟ୍ରେସନ ଅଛି। ଟୁର୍ CNG ନା କ'ଣ ଅଛି?
ଟୁ ରେସ୍ ରହିବ, two race company fitted CNG ଆପଣଙ୍କୁ ରହିବ।
ତ ରିୟାନ୍ସ ମୋଟରରେ ଆପଣ ଜାଣିଥିବେ ସବୁବେଳେ ଫିକ୍ସড ପ୍ରାଇସ୍ର ଗାଡ଼ି ଦେଖିବା ପାଇଁକା ମିଳେ। ତେବେ ଆଜି ଦେଖିବା କଲେକ୍ସନ୍ ସାଙ୍ଗକୁ କେତେ ଟଙ୍କା କମ୍ ଦାମରେ ଆପଣ ଗାଡ଼ି ନେଇକି ଯାଇପାରିବେ ଆଉ ବଜେଟ୍ ଭିତରେ କେତେଟା ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳେ, ସବୁ ଜିନିଷ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ରିୟାନ୍ସ ମୋଟର ଜିତୁ ରେଡ଼ି ହେଇକି ଅଛନ୍ତି। ଗାଡ଼ି କେତେ ପିସ୍ ଅଛି ଭାଇ?
76 ପିସ୍ ଗାଡ଼ି ଅଛି।
76 ପିସ୍। କେତେ ଟଙ୍କା ଆରମ୍ଭ?
ଆରମ୍ଭ ଆଜି ଆମ ପାଖରେ 1,55,000 ଟଙ୍କାରୁ ଆରମ୍ଭ ଆପଣଙ୍କର।
1,55,000 ଟଙ୍କା। ଫାଇନାନ୍ସ ଅଛି, all over Odisha exchange ହେବ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଫାଇନାନ୍ସ ବି all over Odisha ଏକ୍ସଚେଞ୍ଜ ବି ହେଇପାରିବ। ଠିକ୍ ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ। କେଉଁ କେଉଁ କ୍ୟାଟେଗୋରୀ ଭେରାଇଟି ସବୁ ଗାଡ଼ି ଅଛି ଭାଇ?
ଦେଖନ୍ତୁ, ସ୍ମଲ୍ ସେଗମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ମାଇକ୍ରୋ ଅଛି, ହାଚବ୍ୟାକ୍ ଅଛି, ସେଡାନ୍ ଅଛି, ପ୍ରିମିୟମ୍ ହାଚବ୍ୟାକ୍ ବି ଅଛି ଆପଣଙ୍କର, SUV ଅଛି, ସବୁ ଭେରାଇଟି ଗାଡ଼ି ଆପଣ ପାଇଯିବେ।
ସବୁ ଭେରାଇଟିର ଗାଡ଼ି ଅଛି। କିନ୍ତୁ ଆସିବାକୁ ହେଲେ ଆପଣ କ'ଣ ମାନେ ଗାଡ଼ି ଚୁଜ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆସିବାକୁ ପଡ଼ିବ। ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ସବୁ ଦେଖିବେ। ଆସିବା ପାଇଁ ବାଟଟା ଜିତୁ ଭାଇ କହିବେ।
ରେୟାନ୍ସ ପଟକୁ ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ପଡ଼ିଆ ସାଇଡ଼୍ରେ।
ଅସୁବିଧା ହେଉଛି ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ସାମ୍ନାରେ ବର୍ତ୍ତମାନ ଆସୁଥିବ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ପାର୍ଟି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଖରାଦିନ ଆରମ୍ଭ ହେଲାଣି, କାର୍ ଗୋଟେ ଦରକାର, କିନ୍ତୁ ରିୟାନ୍ସ ମୋଟର ଆପଣ ପସନ୍ଦ ଆସିବ ନା ନାହିଁ, ଭିଡ଼ିଓଟା ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଫାଷ୍ଟ ଆମର ସିଲଭର କଲର୍ ଦେଖିପାରୁଥିବେ, ସୁଇଫ୍ଟ ଡିଜେଲରେ ଅଛି, ସିଏ ବି ଆପଣଙ୍କର କହିବା VDI model. ଗାଡ଼ି କେବେକାର?
2017 ଗାଡ଼ି ଅଛି ଆପଣଙ୍କର, ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ ଆଉ VDI ଅଛି।
17। ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,75,000 ଟଙ୍କା।
ତିନି କେତେ ରନିଂ ହେଇଛି ଭାଇ?
17ର ଫାଷ୍ଟ ଓନର୍ VDI। ଏଇଟା 76 ନା 78 ଭଳିଆ ହେଇଛି ରନିଂ।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ବଢ଼ିଆ ଜବରଦସ୍ତ କଣ୍ଡିସନ୍ ଗାଡ଼ି ଅଛି, ଆପଣ ଦେଖିଥିବେ।
ଓନର୍ କେତେ?
ଫାଷ୍ଟ ଓନର୍ ଗାଡ଼ି ଅଛି,
ଫାଷ୍ଟ ଓନର୍। ଗାଡ଼ି ପୁରା ମେଣ୍ଟେନ୍ ହେଇଥିଲା?
ପୁରା ମେଣ୍ଟେନ୍ ହେଇକି ଅଛି। ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫାଇନାନ୍ସ ହେଇଯିବ।
ବ୍ୟାକ୍ କମ୍ପ୍ରେସର ଭାଇ?
କିଛି ନାହିଁ, ପୁରା ଓକେ ଅଛି ଗାଡ଼ି।
AC, suspension, କ୍ଲଚ୍ ଭାଇ ରେଡ଼ି?
ସବୁ। ହଁ, କ୍ଲାସ୍ ବି ଓକେ ଅଛି।
କେତେ ଡିପିରେ କରିଦେବେ ଏଟାକୁ?
ଡିପି ଲକ୍ଷେରୁ ଲକ୍ଷେ 20 ମ୍ୟାକ୍ସିମମ୍ ଆପଣଙ୍କୁ ଦେବାକୁ ପଡ଼ିବ ଡାଉନ୍ ପେମେଣ୍ଟ।
ଆଉ ଇନ୍ସୁରାନ୍ସ କେତେ ଲାଗିବ? ଇନ୍ସୁରାନ୍ସ ଅଛି ନା କରାହେବ?
ଇନ୍ସୁରାନ୍ସ ଅଛି, ଯଦି ନଥିବ ଇନ୍ସୁରାନ୍ସ ତାହେଲେ ଆମ ତରଫରୁ, ରେୟାନ୍ସ ମୋଟର ତରଫରୁ ଇନ୍ସୁରାନ୍ସ ଆପଣଙ୍କୁ ଫ୍ରି ମିଳିବ।
ଥାର୍ଡ଼ ପାର୍ଟି ଆଉ ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି କରିକି ଦିଆଯିବ, First party.
March ମାସରେ ସେ ସ୍ପେଶାଲ୍ କିଛି ଦେଖିବା ପାଇଁ ମିଳିବ ରିୟାନ୍ସ ମୋଟରରେ?
ଦେଖନ୍ତୁ, ଆମେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ କେମିତି ଦେଇପାରିବୁ ଆପଣଙ୍କ ଗାଡ଼ି, ସେଇଟା ଚେଷ୍ଟା କରୁଛୁ ସବୁବେଳେ।
ଆଜ୍ଞା,
ବାକି ଆପଣଙ୍କୁ ଯେଉଁ କିଏ ଟିଭି ଫ୍ରିଜ୍ କ'ଣ ଦେଉଛନ୍ତି, କିଏ ଆଇଫୋନ୍ ଦେଉଛନ୍ତି, କିଏ ଚେନ୍ ଦେଉଛନ୍ତି, ଆମେ ଫୋକସ୍ କରୁନୁ।
ଆପଣ ଗାଡ଼ି ଦେଉଛନ୍ତି?
ଆମେ ଗାଡ଼ି ଦେବୁ ଆଉ ବେଷ୍ଟ ପ୍ରାଇସ୍ରେ ଦେବୁ।
ଆଜ୍ଞା।
ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ଦେବୁ, ଭ୍ୟାଲ୍ୟୁ ଫର୍ ମନି।
ଏଇ 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ।
ଆରାମସେ 3 ମାସ ଫାଇନାନ୍ସ ହେଇଯିବ ଆପଣ।
ତାପରେ ବଜେଟ୍ରେ ଦରକାର 7 ସିଟର, 8 ସିଟର, ଗୋଟେ ପ୍ରାଇଭେଟ୍, ଗୋଟେ କମର୍ସିଆଲ ଅଛି। ଫାଷ୍ଟଟା ଦେଖିପାରୁଥିବେ, ପ୍ରାଇଭେଟ୍ରେ ଅଛି, ଭୁବନେଶ୍ୱର ଗାଡ଼ି, 0081। ମାରାଜ କେତେ ପିସ୍ ଆଣିଥିଲେ ଭାଇ?
ମାରାର ଥିଲା ଚାରିଟା, ମାରାର ଥିଲା ଦୁଇଟା ପଳେଇଲାଣି, ଆଉ ଦୁଇଟା ଅଛି।
ଆଉ ଯୋଡ଼େ ଅଛି ନା? ଇଏ ଭାଇ କ'ଣ M2, M4 କ'ଣ ଅଛି?
ଏଇଟା M2 variant ଅଛି, 2019 ମସିହାର ଗାଡ଼ି ଅଛି ଆପଣଙ୍କର।
19ର, ସିଙ୍ଗିଲ୍ ଓନର୍ ଆଜ୍ଞା।
ହଁ, ସିଙ୍ଗଲ ଓନର୍ ଗାଡ଼ି ଅଛି, 8 ସିଟର ଗାଡ଼ି ରହିବ, ଫାଷ୍ଟ ଓନର୍ ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,50,000 ଟଙ୍କା।
19ର ଗାଡ଼ି ପଡ଼ୁଥିଲା କେତେ ନୂଆ?
19ର ଗାଡ଼ି ଅଛି। ମାରାଜ ତ ଆପଣଙ୍କୁ କମ୍ ସେ କମ୍ ଏଇଟା ଥିବ 17 ଲକ୍ଷ ପାଖାପାଖି, 16-17 ଲକ୍ଷ।
17 ଲକ୍ଷ। ଗାଡ଼ିରେ ଦେଖନ୍ତୁ, ନୂଆ ଗାଡ଼ି ଲୋକ ପସନ୍ଦ କଲେନି, କିନ୍ତୁ ୟୁଜ୍ଡରେ ବହୁତ ଖୋଜୁଛନ୍ତି।
ବହୁତ ଡିମାଣ୍ଡ ଗାଡ଼ି।
କେତେ ଡିପି ଲାଗିବ ଭାଇ?
ଡିପି ଆପଣଙ୍କୁ ରହିବ 2 ଲକ୍ଷ ଟଙ୍କା ରହିବ ଡିପି।
ସାଇଜ୍ ରହିବ ଇନୋଭାର, ମେଣ୍ଟେନାନ୍ସ କିନ୍ତୁ ରହିବ ପୁରା କମ୍, ଯେହେତୁ ମହିନ୍ଦ୍ରା ଗାଡ଼ି। ଆଉ କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ, ପୁରା ଅପଡ଼େଟ୍ ଗାଡ଼ି ଅଛି, କିଛି କରିବେନି, ଜେନ୍ୟୁନ୍।
କ୍ଲଚ୍ ପ୍ଲେଟ୍ କାମ ଜେନ୍ୟୁନ୍।
ହଁ, ଜେନ୍ୟୁନ୍ ଚାଲିଛି ଆପଣଙ୍କ ସେଇ 60,000 ପାଖାପାଖି ରନିଂ ହେଇଛି ଆପଣ, ଜେନ୍ୟୁନ୍ କିଲୋମିଟର।
ରନିଂ କେତେ ହେଇଥିଲା? ଏ ସର୍ଭିସିଂ କଷ୍ଟ କେତେ? 4-5 ହଜାର ହେଇଯିବ।
ହଁ, ସେ 5,000 ଭିତରେ ଆପଣଙ୍କର ହେଇଯିବ।
ଆଉ ଏସି ହେରିକା ରେଡ଼ି।
ସବୁ ଅପ୍ ଟୁ ଡେଟ୍ ହେଇକି ଅଛି ଗାଡ଼ି, ଆପଣ ନେବେ ଚଲେଇବେ।
ଆଉ ଯଦି ଇନୋଭା ଟାଇପ୍ର ଗାଡ଼ି ଖୋଜୁଛନ୍ତି, କିନ୍ତୁ ଗାଡ଼ି 8 ସିଟର ଦରକାର, ବଜେଟ୍ ପୁରା ଟାଇଟ୍ ଅଛି, ପୁଣି ପାଖାପାଖି ଇୟର ଗାଡ଼ି ଦରକାର, ନେଇକି ଯାଇପାରିବେ, ମାତ୍ର ସେଇ ଲକ୍ଷେ 70-80 ହଜାର ହେଲେ ହେବ।
ହଁ, 2 ଲକ୍ଷ ପାଖାପାଖି ଡିପି ଦେବାକୁ ପଡ଼ିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ରେ ନେଲେ ଆପଣଙ୍କୁ 1 ୱିକ୍ ଲାଗିବ, ଫାଇନାନ୍ସରେ ନେଲେ ଆପଣଙ୍କୁ 15ରୁ 20 ଦିନ ସମୟ ଲାଗିବ।
ପିପିଏସ୍ ସବୁ କ୍ଲିୟର ହେଲା?
ହଁ, ସବୁ କ୍ଲିୟର ହେଇଗଲାଣି।
କ୍ୟାସ୍ରେ ତଥାପି ଆମର ସେଦିନ ସେମ୍ ଡେ କ'ଣ ହେଉଛି ନା ହେଇପାରିବନି?
ନାଇଁ, ଯାହାର SPC ହେଇକି ଥିବ ଆପଣଙ୍କର OTP apply ହେଇଯିବ, କିନ୍ତୁ ଗୋଟେ ଦିନ ଆପଣ ଟ୍ରାନ୍ସଫର୍ କେବେ ବି ହେଇପାରିବ ନାହିଁ।
ହେଇପାରିବନି। ଧରିକି ଚାଲନ୍ତୁ 2-3 ଦିନ ନାଇଁ?
ହଁ, 2-3 ଦିନ ଭିତରେ ଯାହାର SPC ହେଇଯାଇଥିବ 2-3 ଦିନ ଲାଗିବ, ନହେଲେ ଆପଣଙ୍କୁ 1 ୱିକ୍ ଲାଗିଯିବ।
ଆଉ
ବେଳେବେଳେ 7 ଦିନ ଜାଗାରେ 10 ଦିନ ବି ଲାଗିଯାଉଛି ଆପଣଙ୍କୁ କୋଅପରେଟ୍ କରିବା ପରେ।
ଗୋଟେ କଥା କୁହନ୍ତୁ ଭାଇ, ଦୂର ଲୋକଙ୍କର କେତେ ଦିନ ଲାଗିବ ବି ସେମ୍ ଟାଇମ୍ ଲାଗିବ?
ଟାଇମ୍ ଆପଣଙ୍କୁ ସେମ୍ ଲାଗିବ।
ସେମ୍ ଲାଗିବ। ତା ପାଖରେ କମର୍ସିଆଲ ନମ୍ବର, ରାଉରକେଲା ନମ୍ବର ଅଛି। ଇଏ କେବେକାର ଭାଇ?
ଏଇଟା ରହିବ ଆପଣଙ୍କର 2016 18 ଗାଡ଼ି ଅଛି ଆପଣଙ୍କର, 2018 ଅଛି ଆପଣଙ୍କୁ।
18।
ଏଇଟା ବି 8 ସିଟର M2 variant ରହିବ ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ ରହିବ 5,50,000 ଟଙ୍କା।
5.50।
5.50,
ଗଡ଼ିଛି କେତେ ଏଇଟା?
1,13,000 ନା 12,000 ଏମିତି ରନିଂ ହେଇଯିବ।
ଓନର କେତେ?
ରନିଂ ଆପଣଙ୍କର ଏଇଟା ଫାଷ୍ଟ ଓନର୍ ଗାଡ଼ି ରହିବ।
First owner. Clutch plate ଆର କେତେ ଭାଇ ପଡ଼ୁଛି? 25, 30, 20 କେତେ?
କ୍ଲଚ୍ ପ୍ଲେଟ୍ 10-12 ହଜାର ଭିତରେ ଆପଣଙ୍କର ହେଇଯିବ।
ସବୁ କ୍ଲଚ୍ ପ୍ଲେଟ୍, ପ୍ରେସର ପ୍ଲେଟ୍ ସବୁ।
ସବୁ ଆପଣଙ୍କୁ ସେଇ ବୋଲେରୋ ଖର୍ଚ୍ଚରେ ଆପଣଙ୍କୁ ହେଇଯିବ।
ଏ କମର୍ସିଆଲଟା କେତେ ଫଣ୍ଡିଂ ହେବ ଭାଇ?
କମର୍ସିଆଲଟା ଆପଣଙ୍କୁ ସେଇ ବି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
2 ଲକ୍ଷ ନା?
2 ଲକ୍ଷ।
ଫିଟନେସ୍ ଏରିଆ ଭାଇ ସବୁ ଅଛି?
ସବୁ ଅପଡ଼େଟ୍ ଅଛି।
ଆଉ ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ, ଆଉ ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ଆପଣ ମାରାଜ ଠିକ୍ କରି ଯାଇଥିବେ, କହିବେ ନା XUV 300 ନେବା, ସେଠି ଅସୁବିଧା ହେଇପାରେ। ଘର ଲୋକଙ୍କୁ ଦେଖାନ୍ତୁ। ବଜେଟ୍ ଭିତରେ ଆପଣ ଖୋଜୁଛନ୍ତି, ଏଠି ଆପଣ ବଜେଟ୍ ଭିତରେ ବି ଦେଖିବା ପାଇଁ ମିଳିବ, ପାଖାପାଖି ଇୟର ଗାଡ଼ି ବି ଅଛି। ଆଉ ଗୋଟେ ମେନ୍ କଥା, ଆପଣଙ୍କ ଯେଉଁଟା ରିକ୍ୱାରମେଣ୍ଟ ରହୁଛି, 8 ସିଟର ଦରକାର, 8 ସିଟର ଅଛି, 5 ସିଟର ଦରକାର ଅଛି, 5 ସିଟରରେ ଡିଜେଲ ଏଇଠି ଦେଖିଦେଲେ ଫାଷ୍ଟ ସବୁ ଜିନିଷ ଭେରାଇଟି ଅଛି। କିନ୍ତୁ ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ହେବ ସେଇଟା ଦେଖିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସିବେ। ଆଉ ଆପଣ ଏକ୍ସଚେଞ୍ଜ କରିବି ସେମ୍ ରେଟ୍ରେ ନେଇପାରିବେ।
ହଁ, ଏକ୍ସଚେଞ୍ଜ କରି ସେମିତି ନେଇପାରିବେ ନିଶ୍ଚିନ୍ତ ଭାବରେ, ବେଷ୍ଟ ପ୍ରାଇସ୍ ମିଳିବ ଆପଣଙ୍କୁ।
ଭ୍ୟାଲୁଏସନ୍ ଭଲ ମିଳିବ। ଆସିକି ଗୋଟେ ଥର ଭ୍ୟାଲୁଏସନ୍ କରିକି ଦେଖାନ୍ତୁ। ଆଉ ଏଠି XUV 300 ଅଛି ଆପଣଙ୍କର, ଆଉ ଅନୁଗୁଳ ନମ୍ବର, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ୍ ଅଛି ଆପଣ, W8 optional ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ।
ଟପ୍ ଅଫ୍ the line ପୁରା ଅଛି,
ଟପ୍ ଅଫ୍ the line ରହିବ, 2019 ଅକ୍ଟୋବର ଗାଡ଼ି ଅଛି।
BS4 diesel ପୁଣି ନା?
ହଁ, BS4 diesel, final price ହେବ 7,80,000 ଟଙ୍କା ଫିକ୍ସ ପ୍ରାଇସ୍।
କେତେ ରନିଂ ହେଇଛି?
ଏଇଟା ଚାଲିଛି 60,000 କିଲୋମିଟର, ସିଙ୍ଗଲ ଗାଡ଼ି, W8 optional ମିଳିଲା, ସନରୁଫ୍ ପାଇଯିବେ।
ସିଙ୍ଗଲ ଓନର ନା? ଅନୁଗୁଳ ନମ୍ବର ଅଛି। ମାଇଲେଜ 18-19 ନା କେତେ ଅଛି?
ହଁ, 20 ପାଖାପାଖି ଆସିବ ଆପଣଙ୍କୁ ଡିଜେଲ୍ ଗାଡ଼ି।
ଆଉ ଆମର ଫଣ୍ଡିଂ କେତେ ହେବ ଭାଇ ଏଇଟା?
ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇ 1.5 ଭଳିଆ ଡିପି ଦେଲେ ହେଇଯିବ ଆପଣଙ୍କର।
କ୍ୟାସ୍ରେ ଭାଇ କେତେ ଦେଢ଼ ଘଣ୍ଟାରେ ଛାଡ଼ିଦେବେ?
କ୍ୟାସ୍ରେ ହଁ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ଭିତରେ ଆପଣ ଗାଡ଼ି ନେଇପାରିବେ।
ହଁ, ଫାର୍ଷ୍ଟ ହାଫ୍ ହେଲେ ସେକେଣ୍ଡ ହାଫ୍ ପାଖାପାଖି ନେଇକି ଯାଇପାରିବେ।
ହଁ, ଦେଢ଼ ଘଣ୍ଟା ଭିତରେ ମାକ୍ସ।
ପେମେଣ୍ଟ ଅପସନ୍ ଭାଇ କ'ଣ କ'ଣ ଅଛି?
ପେମେଣ୍ଟ ଆପଣ ସ୍ୱାଇପ୍ ବି କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ବି ସ୍ୱାଇପ୍ କରିପାରିବେ, ଚେକ୍ ମୋଡ଼୍ରେ ଦେଇପାରିବେ, RTGS, NEFT, cash, any ମୋଡ଼୍ରେ ଆପଣ ପେମେଣ୍ଟ କରିପାରିବେ।
ସବୁ ଅପସନ୍ ଅଛି ନାଇଁ? ତା ପାଖରେ ଆପଣ ଦେଖିପାରୁଥିବେ ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର, VX ନା କ'ଣ ଅଛି?
ଏଇଟା VX ରହିବ, 2022ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ରହିବ ଆପଣଙ୍କର।
22ର।
ଫାଇନାଲ୍ ପ୍ରାଇସ୍ ରହିବ 6,70,000 ଟଙ୍କା।
ଓନର ସିଙ୍ଗଲ ଓନର, ଗଡ଼ିଛି କେତେ?
ସିଙ୍ଗଲ ଓନର୍ ଗାଡ଼ି, ଚାଲିଛି 40,000 କିଲୋମିଟର, 6,70,000, 22ର ଗାଡ଼ି ଅଛି।
ଛଅ କେତେ କହିଲେ ଏଇଟା? 6.70 ପୁରା ଫାଇନାଲ୍।
ଫାଇନାଲ୍ ପ୍ରାଇସ୍।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ଲକ୍ଷେ 20 ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଅଏଲ୍ ଏରିଆ ଭାଇ ଲୋକ ଚେଞ୍ଜ କରିବେ?
ହଁ, ଆପଣଙ୍କୁ ଚେଞ୍ଜ କରିବ।
ହଁ, ଆଉ ଏଠି ପେମେଣ୍ଟ କଲେ କରେଇ ହେବ?
ହଁ, ଆପଣ ଯଦି ପେଡ଼୍ ସର୍ଭିସ୍ କରିବା ପାଇଁ ଚାହିଁବେ କରିପାରିବେ।
ଆପଣଙ୍କ ଭାଇ ଯେତିକି ଗାଡ଼ି ଅଛି, ଆପଣ ଯେଉଁ ଚେକ୍ କରିକି ଆଣୁଛନ୍ତି, ଇଞ୍ଜିନ୍ ଅଏଲ୍ ପୁରା ଦେଖିକି ଆଣୁଛନ୍ତି ପ୍ରପର୍ ନା?
ନାଇଁ, ଇଞ୍ଜିନ୍ ଅଏଲ୍ଟା କ'ଣ ଦେଖିକି ଆମେ ଆଣିବା। ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ଟା ଆକ୍ଚୁଆଲି ୟୁଜ୍ କାର୍ ମାର୍କେଟରେ ଆମେ ଯଦି ନୂଆ ଚେଞ୍ଜ କରିଦେବା ବେଟର୍ ହେବ। ନହେଲେ ଲାଷ୍ଟ ଟାଇମ୍ ଯଦି ଗୋଟେ ଅଏଲ୍ ହେଲା ପରେ ସର୍ଭିସ୍ ହିଷ୍ଟ୍ରି ମନେକର 1200 କିଲୋମିଟର ଚାଲିଛି, ମାନେ ଆମେ 7-8 ହଜାର ଆହୁରି ଚଲେଇ ପାରିବା।
ମାନେ ଆପଣ ଅପଡ଼େଟ୍ କରିକି ଆଣନ୍ତି ନା ଯେଉଁ ଅବସ୍ଥାରେ ଥାଏ ସେଇ ଅବସ୍ଥା?
ନାଇଁ, ଆମେ ସେମିତି ପରଚେଜ୍ ଗାଡ଼ି ଇନ୍ସପେକ୍ସନ୍ କଲା ପରେ କରୁ। କେଉଁ ଗାଡ଼ିର କେତେ କିଲୋମିଟର ପରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଥିଲା ତାର ଷ୍ଟାଟସ୍ ଆପଣଙ୍କୁ ଆମେ ଦେଇଦେବୁ। ଯଦି ଆପଣ ଚାହିଁବେ ନୂଆ ଅଏଲ୍ ଚେଞ୍ଜ କରିକି ନେବା ପାଇଁ ନେଇପାରିବେ।
ବେଟର୍ ହେବ ଆପଣଙ୍କୁ ନୂଆ ଚେଞ୍ଜ କରି ଆପଣଙ୍କୁ ନେଇଗଲେ ବଢ଼ିଆ।
ଭଲ ହେବ। ତା ପାଖରେ ପୋଲୋ ଅଛି, ପୋଲୋ ବି ବହୁତ ପିସ୍ ଥିଲା, ଅଳ୍ପ ଅଛି ଏଇନା ନା?
ହଁ, ନାଇଁ, ପୋଲୋ ଅଛି।
ପୋଲୋ ଅଛି, ପୋଲୋ ହ୍ୱାଇଟ୍ କଲର୍, ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2013ର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, ହାଇଲାଇନ୍ ଫାଷ୍ଟ ଓନର୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 2,85,000 ଟଙ୍କା।
2.50। କେତେ ଗଡ଼ିଛି?
2.50। ଏଇଟା ଚାଲିଛି 70,000 ପାଖାପାଖି ଚାଲିଛି।
ଫାଷ୍ଟ ଓନର୍ ଅଛି ନା?
ନାଇଁ, ସରି, ଏଇଟା 56,000 କିଲୋମିଟର ଚାଲିଛି।
First owner.
First owner ଗାଡ଼ି, ଡିଜେଲ ଗାଡ଼ି ଅଛି।
ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ଆଭେଲେବଲ୍ ହେଇଯିବ।
13 ଗାଡ଼ି, 1.5 ବର୍ଷ 2 ବର୍ଷ ହେବ।
ହଁ।
ଡିପି କେତେ ଲାଗିବ?
ଡିପି ନାଇଁ, ଫାଇନାନ୍ସ ହେବନି ଆପଣଙ୍କୁ, କ୍ୟାସ୍ ନେବାକୁ ପଡ଼ିବ।
ହେବନି, କ୍ୟାସ୍ ନେବେ। ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ଆସିଯିବ 18-20 ଆସିଯିବ ଆରାମସେ।
ଆପଣ ତ ଭାଇ ଭୋକ୍ସୱାଗନ୍ ଗାଡ଼ି ବି ଏବେ ଆଣୁଛନ୍ତି ବହୁତ, ପୋଲୋ ଗାଡ଼ି ହେରିକା ବି ଆଣିଲେଣି। ତଥାପି କେତେ ଟଙ୍କା ଖର୍ଚ୍ଚ ହେଉଛି ସର୍ଭିସିଂ କଷ୍ଟ ଡିଜେଲ ଗୁଡ଼ା?
ଖର୍ଚ୍ଚ ଆପଣଙ୍କୁ ପୋଲୋ ଗାଡ଼ିରେ ଟିକେ ଖର୍ଚ୍ଚ କମ୍, ଆପଣ ବଡ଼ ଗାଡ଼ିକି ଟିକେ ପଳେଇଲେ ଖର୍ଚ୍ଚ ଅଧିକା।
ଭୋକ୍ସୱାଗନ୍ର ତଥାପି କେତେ, 5,000 ବାହାର କରିଦେବେ।
ହଁ, ଫକ୍ସୱାଗନ୍ର ପୋଲୋ ଗାଡ଼ି ଆପଣଙ୍କୁ 4,000 4,500 ଭିତରେ ହେଇଯିବ।
ଆଉ ଆପଣ ଦେଖନ୍ତୁ, ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ। ଆଉ ତା ସାଇଡ଼୍ରେ ଅଛି ଆମର ହୁଣ୍ଡାଇ ଭର୍ନା ଅଛି, ସନରୁଫ୍ ବାଲା ଅଛି, ପେଟ୍ରୋଲ ଅଛି।
ହଁ, 2021 ମସିହାରେ ଅଛି ଭର୍ନା, ସନରୁଫ୍ ଭେରିଏଣ୍ଟରେ ଗାଡ଼ି ପାଇଯିବେ। ଫାଷ୍ଟ ଓନର୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 10,20,000 ଟଙ୍କା।
କେତେ ରନିଂ ହେଇଛି ଭାଇ?
ରନିଂ ଏଇଟା 60,000 କିଲୋମିଟର ହେଇଛି।
10 20ରେ କେତେ ଲାଗିବ ଭାଇ? 1.5 2 ହେବ?
ହଁ, 2 ଲକ୍ଷ ଡିପି ଦେବାକୁ ପଡ଼ିବ।
ଆଉ ଭଲ ପ୍ରୋଫାଇଲ୍ ଥିଲେ ଭାଇ କେତେ ହେବ ଫଣ୍ଡିଂ?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ସେଇ ମିନିମମ୍ ତ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଭର୍ନାରେ।
2 ଲକ୍ଷ ଟଙ୍କା ନା? ହୋଣ୍ଡା ସିଟି ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ପୁରା ମାଳ ତ ଆଉ ନାଇଁ।
ହଁ, ହୋଣ୍ଡା ସିଟି ପ୍ରାଇସ୍।
ହୋଣ୍ଡା ସିଟି ସନରୁଫ୍ ପ୍ରାୟ ସବୁ ସନରୁଫ୍ ଅଛି ବୋଧେ। ଫାଷ୍ଟ ଅଛି ଭୁବନେଶ୍ୱର ନମ୍ବର 4141। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, 2018 ଲାଷ୍ଟ ଗାଡ଼ି ଅଛି, ZX variant ଅଛି, ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ।
ମାନୁଆଲ ବାଲା?
ଅଟୋମେଟିକ୍ ଅଛି।
CVT ସାଙ୍ଗରେ।
CVT ସାଙ୍ଗେ।
ଇଏ 18 କେତେ ରନିଂ ହେଇଛି?
18 ଗାଡ଼ି ଚାଲିଛି ଏଇଟା ଆପଣଙ୍କର 51,000 କିଲୋମିଟର ଚାଲିଛି।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରହିବ 8,50,000 ଟଙ୍କା।
8.5 ଲକ୍ଷ ନା?
8.5 ଲକ୍ଷ ଟଙ୍କା।
ଆଉ ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ଡାଉନ୍ ପେମେଣ୍ଟ ସେ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ସିଫ୍ଟିଂ କରିବା ପୁରା ସ୍ମୁଥ୍?
ହଁ, ZX ଭେରିଏଣ୍ଟ ଅଛି।
ହଁ, ଆଉ କାମ କିଛି ନାହିଁ ତ ଭାଇ?
କିଛି କାମ ପାଇବେନି ଆପଣ, ପୁରା ଅପଡ଼େଟ୍ ଗାଡ଼ି ପାଇଯିବେ ଆପଣ। କୌଣସି ଗାଡ଼ିରେ କିଛି ଖର୍ଚ୍ଚ ପାଇବେନି ଆପଣ।
ଆପଣ ହ୍ୱାଇଟ୍ କଲର୍ ବି ଅଛି। ଆଉ ଅକେଜନାଲ୍ ଚାହିଁଲେ ପର୍ସନାଲି ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ କାହାର ବାହାଘର ହେଉଥିବ, ଭଡ଼ା ବି କରିପାରିବେ, ଲୋକ ଜାଣି ବି ପାରିବେନି ନାଇଁ କି ଭାଇ, ଯେ ଭଡ଼ାରେ ଆସିଛି ବୋଲି ଗାଡ଼ି।
ଜାଣିପାରିବେନି।
ଆଉ ଏଠି ଆପଣ ଦେଖିପାରୁଥିବେ ବଢ଼ିଆ। ଆମର ମେଜର ଡେଣ୍ଟ ଫେଣ୍ଟ କେଉଁଠି ନାହିଁ?
କିଛି ନାହିଁ, କିଛି।
ଓ ସିଭିଟିରେ କେତେ ଆଉଛି ମାଇଲେଜ? 15, 14 15 ପୁରା।
ମାଇଲେଜ୍ ଆସିବ 14-15 ରହିବ ଆଉ। 14-15 ରହିବ।
ଏଠି ମାନେ ଖରାରେ ଅରେଞ୍ଜ କଲର୍ ଆହୁରି ବି ଖରାପ, ମାନେ ଅରେଞ୍ଜ ଦେଖାଯାଉଛି ନା। ଟାଟା ନେକ୍ସନ୍ ଅଛି, ଏ ଡିଜେଲ ନା କ'ଣ ଅଛି?
ଡିଜେଲ୍ ଅଛି।
ଗାଡ଼ି କେବେକାର?
XT plus optional, 19 December ଗାଡ଼ି ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 5,70,000 ଟଙ୍କା।
ଡିସେମ୍ବର। ଆଉ ଆମର କହିବା ରନିଂ କେତେ ହେଇଛି?
ରନିଂ ହେଇଛି 42,000 କିଲୋମିଟର।
ଏକ୍ସଟିରେ ଭାଇ ତଥାପି କ'ଣ କ'ଣ ଫିଚର୍ ମିଳିବ?
ଏକ୍ସଟିରେ ଆପଣଙ୍କୁ ଆଫ୍ଟର ମାର୍କେଟ ଆପଣଙ୍କୁ ଆଲୟ ହ୍ୱିଲ୍ ଲାଗିଯାଉଛି, ବାକି ଫିଚର୍ସ ମିଳିଯିବ, ଷ୍ଟେରିଂ କମାଣ୍ଡ ସିଷ୍ଟମ୍ ମିଳିଯିବ। ତାପରେ ଆପଣଙ୍କୁ ଏଥିରେ ଆଣ୍ଡ୍ରଏଡ଼୍ ତ ଆସେନି, ବାକି ଫିଚର୍ସ ଆପଣଙ୍କୁ ମିଳିଯିବ ସବୁ, steering command system, air bag, power window.
କେତେ ଭାଇ ରେଟ୍ କହିଲେ? 19ର
19, 5,70,000, diesel ଗାଡ଼ି ଅଛି।
500। ମାଇଲେଜ କେତେ ଆଉଛି
ମାଇଲେଜ୍ 20 ପ୍ଲସ୍ ରହିବ ଡିଜେଲ୍ ଗାଡ଼ି।
ନା? କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ 120 ଦିଅନ୍ତୁ।
ଇଞ୍ଜିନ୍ କିଛି ଅଛି? ଆଉ ଇସ୍ୟୁ ଫିସ୍ୟୁ କିଛି ନାହିଁ?
ପୁରା ଅପଡ଼େଟ୍ ଗାଡ଼ି ଅଛି, ରେଡ଼ି କିଛି ନାହିଁ, ପୁରା ଅପଡ଼େଟ୍ ଗାଡ଼ି ଅଛି।
SUV ଦରକାର କମ୍ ବଜେଟ୍ ଭିତରେ, ପୁଣି ଗାଡ଼ି ପାଖାପାଖି ରହିଥିବା ଦରକାର, ଆସିକି ଦେଖନ୍ତୁ। ତା ପାଖରେ ହୋଣ୍ଡା ସିଟି ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 5888। ତାର ଭାଇ କ'ଣ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଡିଜେଲ୍ ଗାଡ଼ି ଅଛି, 2017ର ଗାଡ଼ି ଅଛି, 17 ଜୁନ୍ ଜୁଲାଇ ଗାଡ଼ି ଅଛି, ଡିଜେଲ୍ ଗାଡ଼ି ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି ପୁରା, ସନରୁଫ୍, ଫାଷ୍ଟ ଓନର୍ ଡିଜେଲ୍ ଗାଡ଼ି।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ହେଇଯିବ 8,50,000।
8.50।
8.50।
ଲୋକ ଭାଇ 18 ସେଇଟା, ଏଇଟା କାହିଁ ସେତିକି ଟଙ୍କା?
ଏଇଟା ଡିଜେଲ୍ ଅଛି, ସେଟା ପେଟ୍ରୋଲ ଅଛି।
ଡିଜେଲ ଭାଇ କ'ଣ VX ଅଛି ନା କ'ଣ ଅଛି?
VX।
ଗାଡ଼ି କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଯେକୌଣସି ହୋଣ୍ଡା ସିଟି ଆପଣ ନେବେ, 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ।
କେତେ ରନିଂ ହେଇଛି?
ରନିଂ ଏଇଟା ହେଇଛି ଆପଣଙ୍କର 58।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ଡିଜେଲ୍।
ଏଠି ହୋଣ୍ଡା ସିଟି ଦେଖିଲେ, ତା ପଛରେ ଆପଣ ଦେଖିପାରୁଥିବେ ଅଛି ଡିଜାୟାର ଟୁର୍ ଗୋଟେ।
ଡିଜାୟାର ଟୁର୍ ଅଛି, 2016 ମସିହାର ଗାଡ଼ି ଅଛି, ଡିଜେଲ୍ ଗାଡ଼ି ଅଛି।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ହେଇଯିବ 2,85,000 ଟଙ୍କା।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କମର୍ସିଆଲ ନା ପ୍ରାଇଭେଟ୍?
କମର୍ସିଆଲ୍ ଅଛି।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅପଡ଼େଟ୍ ଅଛି।
ଓନର?
First owner.
କେତେ ତଥାପି ଡିପିରେ କରିଦେବେ ଏଇଟାକୁ?
ଡିପି ଆପଣ ଦିଅନ୍ତୁ 70,000 ଟଙ୍କା, ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର 70।
ହେଇଯିବ। ଗାଡ଼ି ଭଲ ଅଛି?
ହଁ, ବଢ଼ିଆ ଅଛି ଗାଡ଼ି।
ଫାଷ୍ଟ ଜେନେରେସନ୍ ଟୁର୍ ଅଛି ନା? କ୍ଲଚ୍ ପ୍ଲେଟ୍ ଭାଇ ଚେଞ୍ଜ ହେବ?
ନାଇଁ, କିଛି କରିବାକୁ ପଡ଼ିବନି।
ବ୍ୟାଟେରୀ ସବୁ ଭାଇ କେମିତି ଅଛି? ଚାର୍ଜ
ସବୁ ଅପଡ଼େଟ୍ ଗାଡ଼ି ଅଛି। ଆପଣଙ୍କୁ ସବୁ ଗାଡ଼ି ଉପରେ ଆସିବେ, ଷ୍ଟାର୍ଟ ମାରିବେ, ଚଲେଇବେ, ସବୁ ରେଡ଼ି ଅଛି ପୁରା ଗାଡ଼ି।
ପାଖରେ ତ ଅଛି ଫିଲ୍ଡ ଆଉ ଆରାମସେ ଚଲେଇକି ଦେଖିପାରିବେ।
ପୁରା, ହଁ।
ତା ପାଖରେ ଦେଖିପାରୁଥିବେ କପର କଲର୍ରେ ଅଛି ଆମର ୱାଗନର, 1200,
ୱାଗନର ଆପଣଙ୍କୁ ରହିବ 2019 ମସିହାର ଗାଡ଼ି,
1200 ନା 1000?
1000 CC ଅଛି।
VXI।
VXI first owner ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 4,50,000 ଟଙ୍କା ଫିକ୍ସ ପ୍ରାଇସ୍।
ଆଜ୍ଞା। ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ରହିବ ସେଇଥିରେ ସେଇ ଲକ୍ଷେ 20ରୁ 1.5 ଲକ୍ଷ ଦେବାକୁ ପଡ଼ିବ, ଲକ୍ଷେ 20ରୁ।
ଏ 60 70 ଖଣ୍ଡେ ଚାଲିଛି ନା କେତେ ଚାଲିଛି?
ହଁ, 60,000 ଭିତରେ ଚାଲିଛି।
60,000 ନା? ତା ପାଖରେ ତା ଆଗରେ ଦେଖିପାରୁଥିବେ ଆଉ ଗୋଟେ ହୋଣ୍ଡା ସିଟି ଅଛି ଆପଣଙ୍କର 4448।
ଇଏ ବି ଡିଜେଲ ଗାଡ଼ି ରହିବ, 2017ର, ଫାଷ୍ଟ ଓନର୍, ସନରୁଫ୍ ଗାଡ଼ି ରହିବ, ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ।
17। ଆଜ୍ଞା,
ଫାଇନାଲ୍ ପ୍ରାଇସ୍ ହେବ 8,50,000 ଟଙ୍କା।
8.5। କେତେ ଗଡ଼ିଛି ଏଇଟା?
8.5। ଏଇଟା ଚାଲିଛି ଆପଣଙ୍କର 64,000 କିଲୋମିଟର।
ଗୋଟେ ଜାଗାରୁ ଉଠେଇଛନ୍ତି କି ଭାଇ?
ନାଇଁ, ସବୁ ଯାକ ପାଖାପାଖି ନମ୍ବର ଅଛି।
ହୋଣ୍ଡା ସିଟି କହିଲେ ଲୋକ ମିଳୁନାହିଁ, ସନରୁଫ ଡିଜେଲ ପୁଣି ଏତେଟା। ଏଠି ଜଷ୍ଟ ଆମର ଦେଖିପାରୁଥିବେ ଆଉ ଗୋଟେ ବଢ଼ିଆ ନମ୍ବର ଅଛି, ଭୁବନେଶ୍ୱର ନମ୍ବର 0022। ସବୁ ତ ଫୋର୍ ଜେନେରେସନ୍ ଆପଣ ରହିବ। ସନରୁଫ ଏଇଟା ବି ଅଛି। ଇଏ କେବେକାର?
ଏଇଟା ରହିବ 2015 ଗାଡ଼ି ଅଛି, 6,20,000 ଟଙ୍କା ରହିବ, ପେଟ୍ରୋଲ।
15। ହଁ,
ଆଉ ଏ ବି ଟପ୍ ମଡ଼େଲ୍ ରହିବ, ସନରୁଫ୍ଠୁ ଆରମ୍ଭ କରି ସବୁ ଜିନିଷ ପାଇଯିବେ ଆପଣ ଏଥିରେ।
ଇଏ ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି ଆପଣଙ୍କ 70,000 କିଲୋମିଟର।
ଓନର୍ କେତେ?
ଫାଷ୍ଟ ଓନର୍ ଗାଡ଼ି ରହିବ।
ଗାଡ଼ି ଭଲ ଅଛି।
ବହୁତ ବଢ଼ିଆ ଗାଡ଼ି ଅଛି।
6.20 ପୁରା ଫାଇନାଲ୍।
6 ଲକ୍ଷ 20। ହଁ।
କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ ଲକ୍ଷେ 20, 1.5 ଲକ୍ଷ ଡିପି ଦେବାକୁ ପଡ଼ିବ, 1.5 ଲକ୍ଷ ଟଙ୍କା ହେଇଯିବ।
ହେଇଯିବ। ତା ପଛରେ ଆପଣ ଦେଖିପାରୁଥିବେ ଅଛି ଡିଜାୟାର ଟୁର୍ ଅଛି, ସେଇଟା କେବେକାର?
ଡିଜାୟାର ଟୁର୍ ଆପଣଙ୍କର 2015 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, 2,85,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
କେତେ ରନିଂ ହେଇଛି?
ରନିଂ ଆପଣଙ୍କର ସେଇଟା ହେଇଛି ସେଇ 90,000 ପାଖାପାଖି।
ଓନର୍ କେତେ?
ସେକେଣ୍ଡ ଓନର୍ ଗାଡ଼ି।
ପୁରା ଭଲ ପ୍ରୋଫାଇଲ୍ ଦେଲେ କେତେରେ କରିଦେବେ ଫଣ୍ଡିଂ?
ଡାଉନ୍ ପେମେଣ୍ଟ ସେଇ 60-70 ହଜାର ଦେବାକୁ ପଡ଼ିବ ଆପଣଙ୍କୁ ଆଉ।
ଟୁର୍ ମଡ଼େଲ୍ ନା?
ହଁ,
କେତେ ଇନକମ୍ କରିବ ଲଗେଇଲେ ଭଡ଼ାରେ?
ଡିପେଣ୍ଡ କରୁଛି ନିଜ ଉପରେ ଆପଣ।
ପାଖାପାଖି ଲୋକାଲ୍ ଯଦି ଗୋଟେ ଲୋକ କରିବ ଓଲା ଉବରରେ ଟଙ୍କା 1500 1800 ହେବ ନା ଦିନକୁ?
ତାପରେ ମୋର ଟିକେ ନଲେଜ ନାହିଁ ଆପଣଙ୍କର କେତେ, ଆପଣ କେମିତି ଗାଡ଼ି ନେଇକି ମେଣ୍ଟେନ୍ କରିବେ, କେମିତି ଭଡ଼ା କରିବେ, ୟୁଜ୍ କେମିତି କରିବେ, ଡିପେଣ୍ଡ କରୁଛି ନିଜ ଉପରେ।
ଆଜ୍ଞା। କମର୍ସିଆଲ୍ ଅଛି ନା ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ଗାଡ଼ି ଅଛି।
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଗାଡ଼ି।
କମର୍ସିଆଲ୍ କରିବେ ନେଇକି ଆଉ ଓଲା ଉବରରେ ଲଗେଇବେ ଆଉ।
ହଁ।
ତା ପାଖରେ ଭାଇ କେଉଁ ଗାଡ଼ି ଅଛି?
ତା ପାଖରେ ଅଛି ଆପଣଙ୍କର ଗୋଟେ ଡିଜାୟାର ଗାଡ଼ି ଅଛି, 18 ଡିଜେଲ ଗାଡ଼ି ଅଛି, VDI।
ଡିଜେ। ହଁ,
ଫାଇନାଲ୍ ପ୍ରାଇସ୍ ହେଇଯିବ 5,50,000 ଟଙ୍କା। ଫାଷ୍ଟ ଓନର୍ ଗାଡ଼ି ରହିବ, 2018 ଲାଷ୍ଟର ଗାଡ଼ି।
ରନିଂ କେତେ ହେଇଛି ଫାଷ୍ଟ ଓନର୍?
70,000 କିଲୋମିଟର।
ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ 1.5 ଲକ୍ଷ ଖଣ୍ଡେ ଦେବାକୁ ପଡ଼ିବ ଡିଜାୟାରରେ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
8.5 ଆପଣଙ୍କୁ ଫ୍ଲାଟ୍ରେ ରହିବ।
ହଁ,
ବାକି ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ସେଇ 8.23 ଭିତରେ ବି ହେଇଯାଉଛି, ଭଲ ପ୍ରୋଫାଇଲ୍ ଥିବ ଆପଣଙ୍କର।
ତା ପାଖରେ ଗୋଟେ ବଡ଼ ଗାଡ଼ି ଆପଣ ଦେଖିପାରୁଥିବେ, XUV 500 ଅଛି, ହ୍ୱାଇଟ୍ କଲର୍ର, W10 ନା କ'ଣ ଅଛି?
W9 variant ଅଛି।
W9 ଗାଡ଼ି।
W9, 2018 ନଭେମ୍ବର ଗାଡ଼ି ଅଛି।
ଆଜ୍ଞା।
8,50,000 ଟଙ୍କା ହେବ।
ଓନର୍?
ଫାଷ୍ଟ ଓନର୍ ଗାଡ଼ି ଅଛି।
କେତେ 80 90 କେତେ ଚାଲିଛି?
ହଁ, ସେଇ 80,000 କିଲୋମିଟର ଚାଲିଛି।
ଇଞ୍ଜିନ୍ ହେରିକା ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି।
ଇଏ କେଉଁଠି ରଷ୍ଟିଂ ଫଷ୍ଟିଂ ନାହିଁ ତ?
ନା, କିଛି ନାହିଁ।
ସସ୍ପେନ୍ସନ୍ ଚେଞ୍ଜ ହେବନି?
ନାଇଁ, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି ଗାଡ଼ି ଉପରେ।
19ର ନା କେବେକା?
18 ନଭେମ୍ବର ଗାଡ଼ି ଅଛି।
କେତେ ରେଟ୍ କହିଲେ ଭାଇ ଏଇଟା?
8 ଲକ୍ଷ 50।
ତଥାପି କେତେ 2 ଲାଗିବ, ଲକ୍ଷେ 80 ନା କେତେ
ହଁ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ଏକ୍ସ ଉପରେ ଫଣ୍ଡିଂ ହେଇଯିବ ଆପଣଙ୍କର।
ହେଇଯିବ ନା? ତା ଆଗରେ ଆପଣଙ୍କର ପୁରା ବଜେଟରେ ସିଆଜ ଦରକାର, ବଢ଼ିଆ କଲର୍ରେ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ZXI plus, 2016 ଲାଷ୍ଟ ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ଠିକ୍ ଅଛି। ଆଜ୍ଞା।
ପ୍ରାଇସ୍ ରହିବ 4,60,000 ଟଙ୍କା ଫିକ୍ସ ପ୍ରାଇସ୍।
16ର ନା?
16 ZXI plus.
Owner କେତେ ଅଛି?
ଓନର୍ ଫାଷ୍ଟ ଅଛି।
ରନିଂ ଭାଇ କେତେ କରିଥିବ?
ଏଇଟା ଚାଲିଛି 60,000 ପାଖାପାଖି ଚାଲିଛି।
ପେଟ୍ରୋଲରେ ମାଇଲେଜ ଆସିବନି 16 17 ଖଣ୍ଡେ?
ହଁ, ଆରାମସେ 18 20 ପାଖାପାଖି ଆସିବ।
1500 CC petrol engine ଆପଣଙ୍କ ରହିବ ସେଡାନରେ, ନଙ୍ଘା ପାୱାର ସାଙ୍ଗ ସ୍ପେସ୍ ବି ରହିବ। କେତେ ଡିପି ଲାଗିବ ଏଇଟା?
ଡିପି ଏଥିରେ ଆପଣଙ୍କୁ ସେଇ 1.5 ଲକ୍ଷ, ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ହେଇଯିବ।
4 ବର୍ଷ ଖଣ୍ଡେ ହେବ ବୋଧେ, 3-4 ବର୍ଷ ହେବ।
ହଁ, 4 ବର୍ଷ ଖଣ୍ଡେ।
ଆଉ ହୋଣ୍ଡା ସିଟି ଦରକାର, ହ୍ୱାଇଟ୍ କଲର୍ ଦରକାର ନାହିଁ, କହିବେ ସିଲଭର ଅଛି, 16ର ଅଛି ନା କେବେକାର ଗାଡ଼ି?
16ର ଅଛି।
95।
16 ନଭେମ୍ବର ଗାଡ଼ି ଅଛି, ସିଲଭର କଲର୍ ଅଛି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 6,50,000 ଟଙ୍କା। ଏବେ ସନରୁଫ୍ ରହିବ, ପୁସ୍ ବଟନ୍ ରହିବ, ଟପ୍ ମଡ଼େଲ୍।
Owner single owner?
ହଁ, ସିଙ୍ଗଲ ଓନର୍।
ଏବେ ଫଣ୍ଡିଂ ପାଖାପାଖି ସବୁ ସେମ୍ ହେବ, 1.5 ଲକ୍ଷ 2 ଲକ୍ଷ ଦେଲେ ଆରାମସେ ହେବ।
ସେମ୍ ସବୁ 1.5 2 ଲକ୍ଷ ଟଙ୍କା।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ?
ଗାଡ଼ି କ୍ୱିଡ୍ ଫୁଇଡ୍ ଆପଣ ଯଦି ନେଉଛନ୍ତି 30,000 40,000, ଆମ ପାଖରେ ଡାଟସନ୍ ରେଡ଼ିଗୋ ଅଛି, ଓମ୍ନି ଅଛି, ସେ 30,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର, କିଛି ଅସୁବିଧା ହେଇଯିବ।
ହେଇଯିବ ନା? ସେଡାନରେ କହିବ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିକି ପହଞ୍ଚି ପୁରା ନା ଫ୍ରେଶ୍ ଷ୍ଟକ୍। ଆମର KUV ଦେଖିପାରୁଥିବେ ଅଛି, K4 ନା କ'ଣ ଅଛି?
K2 ଅଛି, 2018 ମସିହାର ଗାଡ଼ି ଅଛି।
K2 commercial number. ହଁ,
K2 variant ରହିବ ଆପଣଙ୍କୁ, ଫାଇନାଲ୍ ପ୍ରାଇସ୍ ରହିବ ଡିଜେଲ୍ ଗାଡ଼ି 2018ର ମାତ୍ର 3,50,000 ଟଙ୍କା।
Owner single owner?
Single owner.
କେତେ ରନିଂ ହେଇଛି 18 ଗାଡ଼ି?
ଏ 90,000 କିଲୋମିଟର ରନିଂ ହେଇଛି।
ଆଉ ନେଇକି ଡାଇରେକ୍ଟ ଓଲା ଉପରେ ବି ଲଗେଇ ପାରିବେ, ଡିଜେଲ ଯେହେତୁ ମାଇଲେଜ ବି ଆସିବ ଆଉ ହାଇଟ୍ ବି ରହିବ ପର୍ସନାଲି।
ନେଇକି ହଁ ଚଲେଇପାରିବେ। 6 ସିଟ୍ର ଗାଡ଼ି ଆପଣଙ୍କର ରହିଯିବ।
ଆଉ ଗୋଟେ ମେନ୍ କଥା, ଦୂର ବାଟକୁ ନେଇପାରିବେ ଯେମିତି ଗ୍ରାଉଣ୍ଡ କ୍ଲିୟରାନ୍ସ ଯେହେତୁ ଭଲ।
ଭଲ ଅଛି।
କେତେ ଡିପି ଲାଗିବ ଆ ଦେହରେ?
ଡିପି ଏଥିରେ ସେଇ ଲକ୍ଷେ ଟଙ୍କା ରହିବ ଆଉ।
ଫିଟନେସ୍ ସବୁ ରେଡ଼ି ଅଛି।
ହଁ, ସବୁ ଓକେ
ତାପରେ କହିବେ ନାଇଁ ମୋର ଟୟୋଟାର ଗାଡ଼ି ଦରକାର, କିନ୍ତୁ ଗାଡ଼ି ହେଇଥିବ ମାରୁତି ସୁଜୁକି ଅର୍ବାନ୍ କ୍ରୁଜର, ହ୍ୱାଇଟ୍ କଲର୍ ଅଛି, top model, petrol
ଅଛି। top model ଗାଡ଼ି ରହିବ, 2022ର ଗାଡ଼ି ଅଛି, ପ୍ରିମିୟମ୍ ପ୍ଲସ୍ ଭ୍ୟାରିଆଣ୍ଟ ରହିବ, manual.
manual,
Final price ରହିବ ଆପଣଙ୍କୁ 8,50,000 ଟଙ୍କା।
ସିଙ୍ଗଲ ଓନର ନା?
Single owner.
Running କେତେ ହେଇଥିବ ଭାଇ 22ର?
ରନିଂ ଆପଣଙ୍କର ହେଇଛି 38,000 କିଲୋମିଟର।
ୱାରେଣ୍ଟି ଏଇ ବର୍ଷ ସରିଥିବ। ଆଉ କେତେ ଫଣ୍ଡିଂ ହେବ?
ହଁ। ଫଣ୍ଡିଂ ଆପଣଙ୍କୁ ତାପରେ ସେଇ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଉ ଏସୟୁଭି କେତେଟା ଭାଇ ଗାଡ଼ି ତଥାପି ଥବ?
ଅଛି, ଏସୟୁଭି ସେଗମେଣ୍ଟରେ ଅଛି, 15-20ଟା ଗାଡ଼ି ଅଛି।
15ଟା, 15-20ଟା ରହିବ ନା?
ତା ପାଖରେ ଆପଣଙ୍କର ଏର୍ଟିଗା ଅଛି, 7 ସିଟର, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, 2016 ମସିହାରେ ଗାଡ଼ି ଅଛି।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ହେଇଯିବ 5,20,000 ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଗାଡ଼ି।
ପ୍ରାଇଭେଟରେ?
ପ୍ରାଇଭେଟ୍।
ରେଟ୍?
ରେଟ୍ ରହିବ 5,20,000 ଟଙ୍କା ଫାଇନାଲ୍।
ଫାଇନାଲ୍? ତଥାପି କେତେ, ଲକ୍ଷେ 20 ଲାଗିବ?
ହଁ, 1,20,000।
ଏର୍ଟିଗା ଭାଇ କେତେ କମ୍ ଡିପିରେ ହେଇଛି ପୁରା?
ଏର୍ଟିଗା ଟିକେ ଅଧିକା ଡିପି ଦେବାକୁ ପଡ଼ିବ।
ମିନିମମ୍ ଦେଢ଼ ଖଣ୍ଡେ ଦେଲେ ଭଲ ହେବ।
ମାରୁତି ଗାଡ଼ିରେ ଡିପି ଆପଣଙ୍କୁ ଟିକେ ଅଧିକା ରହିବ ସବୁବେଳେ।
ଅଧିକ ରହିବ। 4 ବର୍ଷ 3 ବର୍ଷ ଖଣ୍ଡେ ହେବ।
ଫଣ୍ଡିଂ 4 ବର୍ଷ ଆରାମସେ ହେଇଯିବ।
ଆସିକି ଦେଖନ୍ତୁ, ମେନ୍ ହେଉଛି କଥା ହୁଅନ୍ତୁ, ଆପଣ କେଉଁ ଭ୍ୟାରିଆଣ୍ଟ ଗାଡ଼ି ଦରକାର, ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଘର ଲୋକଙ୍କୁ କେଉଁ ଗାଡ଼ି ପସନ୍ଦ ଲାଗୁଛି ସେଇ ହିସାବରେ ଦେଖନ୍ତୁ।
କଥା ହବ।
ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲାବେଳେ ଯଦି କିଛି ଲାଗୁଛି ଏସି ଚାଲୁନାହିଁ, ଏସି ଆମର କମ୍ ଥଣ୍ଡା ହେଉଛି କି କ୍ଲଚ୍ କ'ଣ ହେଉଛି, କହିବେ ଆସିକି ଜିତୁ ଏମିତି ଏମିତି ଜିନିଷ କ'ଣ କରିହେବ, ସେଇଟା ଆସିକି କଥା ହେବେ। ତା ପାଖରେ ମେନ୍ ଗାଡ଼ି ଅଛି, ଆପଣଙ୍କୁ କମ୍ ମେଣ୍ଟେନାନ୍ସ ବାଲା ଦରକାର, ମାଇଲେଜ୍ ବି ଅଧିକ ଦରକାର, ଡିଜାୟାରର ଅଛି, ଆପଣ ଦେଖିପାରୁଥିବେ CNG ବାଲା, ପଟିଆ ରେଜିଷ୍ଟ୍ରେସନ୍ ଅଛି, ଟୁର୍ CNG ନା କ'ଣ ଅଛି?
ଟୁର୍ ଏସ୍ ରହିବ, tour S company fitted CNG ଆପଣଙ୍କୁ ରହିବ ଇନବିଲ୍ଡ।
ଇନବିଲ୍ଟ। ଗାଡ଼ି କେବେକାର?
2019 ଲାଷ୍ଟ ଗାଡ଼ି ଅଛି।
ଏ
4,90,000 ଟଙ୍କା ରହିବ final price, petrol with CNG company fitted.
Mileage କେତେ ଆସିବ CNG ଭାଇ?
35 ପାଖାପାଖି ଆସିଯାଉଛି, 32ରୁ 35।
25 35, ସେଟା ତ ବଢ଼ିଆ ମାଇଲେଜ୍, ଡିକିରେ ସ୍ପେସ୍ ବି ରହିବ।
35। ହଁ, ସ୍ପେସ୍ ବି ରହିବ।
କେତେ ଫଣ୍ଡିଂ କରିବେ ଏଇଟା?
ଫଣ୍ଡିଂ ଏଥିରେ ଆପଣଙ୍କୁ 1.5 ଲକ୍ଷ ଡିପି ଦେବାକୁ ପଡ଼ିବ।
1.5 ଲକ୍ଷରେ ହେଇଯିବ, 4-5 ବର୍ଷ ହେବ।
5 ବର୍ଷ ହେଇଯିବ।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ପୁଣ୍ଟୋ ଡିଜେଲ।
ପୁଣ୍ଟୋ ଡିଜେଲ ଅଛି, 2014 ମସିହାର ଗାଡ଼ି।
ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,50,000 ଟଙ୍କା।
ପୁରା ଫାଇନାଲ୍?
ପୁରା ଫାଇନାଲ୍।
ଇନ୍ସୁରାନ୍ସ କରିକି ଦେବେ ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ କରିକି ଦେଇଦେବେ।
କେତେ ଗଡ଼ିଥିବ ଭାଇ?
90,000 କିଲୋମିଟର ଚାଲିଛି, 92,000 କିଲୋମିଟର।
ଓନର୍ କେତେ?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ। ମାଇଲେଜ୍ 16 17?
20 ପ୍ଲସ୍ ରହିବ।
20 ପ୍ଲସ୍।
20 ପ୍ଲସ୍।
ଗାଡ଼ି ପାର୍ଟସ୍ ଫାର୍ଟସ୍ ମିଳିବ ଭାଇ?
ହଁ, ସବୁ ମିଳିବ ଆପଣଙ୍କୁ।
ହଁ, ଦେଖନ୍ତୁ, କଥା ହୁଅନ୍ତୁ, ଯଦି ଅସୁବିଧା ହେଲା ଯେତେ ଫୋନ୍ କରିବେ, କହିବେ ଭାଇ କେଉଁଠି ମିଳୁଛି ଟିକେ କହିଦିଅନ୍ତୁ।
କିଛି ଅସୁବିଧା ନାହିଁ, ପୁରା ଅପଡ଼େଟ୍ ଗାଡ଼ି ଅଛି।
ତା ପଛରେ ଆପଣ ଏଠିକି ଆଉ ଗୋଟେ ସିଲଭର କଲର୍ ଅଛି, ପେଟ୍ରୋଲ ନା କ'ଣ ଅଛି?
ଏଠିକି ଆପଣଙ୍କୁ ରହିବ ସିଲଭର କଲର୍ ଡିଜେଲ ରହିବ, ZDI plus.
Top model ପୁରା।
2017 ଗାଡ଼ି, ପୁସ୍ ବଟନ୍, ଆଲୟ ହ୍ୱିଲ୍ ସବୁ ଫିଚର୍ସ ପାଇବେ। ଡିଜେଲ ଗାଡ଼ି, ZDI plus, final price ରହିବ ଆପଣଙ୍କୁ 6,50,000 ଟଙ୍କା।
କେତେ ରନିଂ ହେଇଛି?
ରନିଂ ହେଇଛି ଏଇଟା 70,000 କିଲୋମିଟର।
ଟଙ୍କା କେତେ, 1.5 ଲକ୍ଷ ଲାଗିବ?
ହଁ, 1.5 ଲକ୍ଷ ଡିପି ଦେବେ।
ମାଇଲେଜ୍ କେତେ ହେଉଛି, 17 18?
ମାଇଲେଜ୍ 20 ପ୍ଲସ୍ ରହିବ ଆପଣଙ୍କୁ ଡିଜେଲ।
ଟଙ୍କା 3-4 ହଜାର ସର୍ଭିସିଂ ହେବ ନାହିଁ?
3000 ଭିତରେ ହେଇଯିବ।
ସସ୍ପେନ୍ସନ୍ ଭଲ ଅଛି ଭାଇ?
ସବୁ ଓକେ।
ଏସି ଗ୍ୟାସ୍ ଭାଇ, କମ୍ପ୍ରେସର ହେରିକା?
ଖରାଦିନ ଅଛି, ଆପଣ ଏସିଟା ଚେକ୍ କରିକି ନେବେ ଆଟଲିଷ୍ଟ ଆସିଲା ମାନେ ଆଗ। ସବୁ ଗାଡ଼ି ଚେକ୍ କରାହେଇଯାଉଛି, ଏସି ଆପଣଙ୍କର ଅପଡ଼େଟ୍ ରହୁଛି ସବୁ।
ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ ନାଇଁ କି?
ହଁ, ସନ୍ଧ୍ୟା ପୂର୍ବରୁ ଆସିବେ ଆପଣ, ଯେତେବେଳେ ଦିନ ଯାକ ଅଛି ଆପଣ ଆସିପାରିବେ ଆରାମସେ।
ତା ପାଖରେ ବାଲେନୋ ଗାଡ଼ି ଅଛି, ଡେଲ୍ଟା ଅଛି ନା କ'ଣ ଅଛି?
ବାଲେନୋ ଡେଲ୍ଟା ଅଛି, 2017 ଲାଷ୍ଟ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 4,60,000 ଟଙ୍କା।
Single owner?
Single owner.
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କୁ 70,000 କିଲୋମିଟର।
4.60। ଫଣ୍ଡିଂ କେତେ ହେବ?
ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମାଇଲେଜ୍ 18?
18 ପ୍ଲସ୍ ରହିବ, 20 ପ୍ଲସ୍ ରହିବ।
ଗାଡ଼ି ଭଲ ପଡ଼ିବ?
ହଁ, ପ୍ରିମିୟମ୍ ହ୍ୟାଚବ୍ୟାକ୍।
ଲୋକ ନେବେ ଯେମିତି ଖୁସି ହେବେ, ଆଉ ଚାରିଟା ଲୋକକୁ ନେଇକି ଆସିବେ ଯେମିତି।
ହଁ, ନିଶ୍ଚିନ୍ତ ଭାବରେ।
ତା ପାଖରେ ରେଡ଼୍ କଲର୍ର ଅଛି ଆମର ବ୍ରିଜା।
ବ୍ରିଜା ରହିବ 2017 ନଭେମ୍ବରର, ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ।
ଆଜ୍ଞା।
5,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ, 5 ଲକ୍ଷ 35, ସରି, 5,35,000 ଫାଇନାଲ୍ ପ୍ରାଇସ୍ ହେଇଯିବ।
5.35।
17 ନଭେମ୍ବରର diesel VDI।
Single owner?
Single owner.
Running କେତେ ହେଇଛି ଭାଇ?
ରନିଂ ହେଇଛି ଏଇଟା ଆପଣଙ୍କୁ 81,000 ନା କେତେ ଚାଲିଛି ଆପଣଙ୍କର।
ଆଉ ଫଣ୍ଡିଂ କେତେ କହିଲେ ଏଇଟା ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କୁ ସେଇ ଲକ୍ଷେ 20 30 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗିଲ୍ ଓନର ଅଛି।
1.3 ଡିଜେଲ, ସୁଇଫ୍ଟରେ ଯେଉଁ ଇଞ୍ଜିନ୍, କିନ୍ତୁ ମାଇଲେଜ୍ ସାଙ୍ଗକୁ ପିକଅପ୍ ବି ଠିକ୍ଠାକ୍ ରହିବ ଆପଣଙ୍କର। ଗାଡ଼ି ଭଲ ଅଛି ଭାଇ?
ଦେଖୁଛନ୍ତି ତ ଗାଡ଼ି କେମିତି ମେଣ୍ଟେନ୍ ହେଇକି ଅଛି ଆଉ।
ରେଡ଼୍ କଲର୍ ନାଇଁ?
ପୁରା ଓକେ କଣ୍ଡିସନ୍ ଗାଡ଼ି ପାଇଯିବେ।
ଇକୋ ତା ପାଖରେ ଆପଣ ଦେଖିପାରୁଥିବେ, ଇକୋଟା କେବେକାର ଅଛି ଭାଇ?
ଇକୋଟା 2021ର ଅଛି, 5 ସିଟର ଏସି ରହିବ ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି, 3,80,000 ଟଙ୍କା ଫାଇନାଲ୍ ପ୍ରାଇସ୍ ହେଇଯିବ।
ଏସି 5 ସିଟର, ପଛରେ ନେଇକି 7 ସିଟର ଆପଣ ଏକ୍ସଟେଣ୍ଡ କରି ଚଢ଼େଇବେ ପେପରରେ। ଆଉ
କରିପାରିବେ ଆଉ 3,80,000 ଟଙ୍କା ପଡ଼ିବ 21ର ଗାଡ଼ି।
ପ୍ରାଇଭେଟ୍ ନା କମର୍ସିଆଲ?
ନାଇଁ, କମର୍ସିଆଲ ଅଛି, ଇଣ୍ଡିଗୋରେ ହେବନି।
ଫିଟନେସ୍ ହେରିକା ସବୁ ଅଛି?
ହଁ।
କେତେ ଭାଇ ଡିପି ଲାଗିବ କମର୍ସିଆଲ ଗାଡ଼ିରେ?
ଡିପି ଆପଣଙ୍କୁ ସେଇ ଲକ୍ଷରୁ 1,20,000 ଟଙ୍କା ଦେବ।
ହେଇଯିବ।
ହେଇଯିବ।
ଇଣ୍ଡିଗୋ ଗାଡ଼ିଟା ପୁରା ଫାଇନାଲ୍ କରୁନାହାନ୍ତି, ତା ପାଖଟା ହେବ ନାହିଁ।
ନାଇଁ, ସେଇଟା ହେବନି, ସେଇଟା ହେବନି।
ଇକୋ ଗାଡ଼ି ଆପଣ ଦେଖିଲେ, ତା ଆଗରେ ଆପଣଙ୍କର ଅଛି ଓମ୍ନି ଗାଡ଼ି।
ସେ ଗାଡ଼ି ଡିସ୍ପ୍ୟୁଟ୍ ଅଛି। ଓମ୍ନି ଗାଡ଼ି ଆପଣଙ୍କର 2017 ନଭେମ୍ବର ଗାଡ଼ି ଅଛି, 8 ସିଟର MPFI engine ରହିବ।
ଓମ୍ନି। ଆଜ୍ଞା।
ଫାଇନାଲ୍ ପ୍ରାଇସ୍ ହେଇଯିବ 1,85,000 ଟଙ୍କା।
କେତେ ରନିଂ ହେଇଛି?
70,000 କିଲୋମିଟର ପାଖ।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ହେଇଯିବ ନା? ଆଉ ଆପଣ 1,85,000 ଫାଇନାନ୍ସ 2.5 ବର୍ଷ।
ହଁ, ଆରାମସେ 3 ବର୍ଷ 4 ବର୍ଷ ଫାଇନାନ୍ସ ହେଇଯିବ। 3-4 ହଜାର 5,000 ଟଙ୍କା ଭିତରେ EMI ରହିବ ଆପଣଙ୍କୁ।
ତାପରେ ପୋଲୋ ଡିଜେଲ ଆପଣଙ୍କ ସାଇଡ଼୍ରେ ଅଛି।
ପୋଲୋ ରହିବ 2016ର, ପେଟ୍ରୋଲ ଗାଡ଼ି ସେଟା।
ଏଇଟା ପେଟ୍ରୋଲ ଅଛି।
16ର ଅଛି, କମ୍ଫର୍ଟ ଲାଇନ୍ ଗାଡ଼ି ରହିବ ଆପଣଙ୍କୁ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ, ପ୍ରାଇସ୍ ରହିବ 3,90,000 ଟଙ୍କା।
390।
390 ରହିବ।
ଓନର?
ଓନର ଫାଷ୍ଟ ଓନର ରହିବ।
ରନିଂ କେତେ ହେଇଛି?
ରନିଂ ହେଇଛି 54,000 କିଲୋମିଟର।
54,000 ନା? ମାଇଲେଜ 15
17-18 ଆସିବ ପେଟ୍ରୋଲ, କମ୍ଫର୍ଟ ଲାଇନ୍ଟା ଅଛି।
ଆସିବ। ତା ପାଖରେ ଏକ୍ସେଣ୍ଟ ଅଛି ଡିଜେଲ।
2018 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର୍ ଡିଜେଲ ଗାଡ଼ି, 1.2 ଲିଟର ଇଞ୍ଜିନ୍ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 3,70,000 ଟଙ୍କା।
370।
370।
ରନିଂ କେତେ ହେଇଯିବ କମର୍ସିଆଲ ଗାଡ଼ି?
ରନିଂ 80,000 kilometre.
Single owner ଅଛି?
Single owner.
Funding କେତେ ହେବ?
ଫଣ୍ଡିଂ ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ ଦେବାକୁ ପଡ଼ିବ, ଲକ୍ଷେ କୋଡ଼ିଏ ଦେଢ଼ ଲକ୍ଷ।
ହେଇଯିବ।
ହଁ।
ତା ପାଖରେ ସେଲେରିଓ ଅଛି, ଭୁବନେଶ୍ୱର ନମ୍ବର।
2019ର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ହେଇଯିବ 3,30,000। ଫାଷ୍ଟ ଓନର୍ ଗାଡ଼ି ରହିବ, ପେଟ୍ରୋଲ ଗାଡ଼ି ରହିବ। 4005 ଏସ୍ ନମ୍ବର ପାଇଯିବେ ଆପଣ। ଡାଉନ୍ ପେମେଣ୍ଟ 60-70 ହଜାର ଟଙ୍କା ଦେଲେ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରନିଂ?
ରନିଂ ଆପଣଙ୍କୁ ସେଇ 70,000 ପାଖାପାଖି ରହିବ।
ଆଉ ଆମର କେଉଁ କେଉଁ ଗାଡ଼ି ଭାଇ ଆଗକୁ ଆସିବାର ଅଛି?
ଆଗକୁ ଆମର ଅଛି ବହୁତ ଗୁଡ଼ିଏ ଗାଡ଼ି ସବୁ ଆସିବ ଆପଣଙ୍କୁ।
ଲାଇନ୍ ନମ୍ବର
ଫର୍ଚୁନର ଆସିବାର ଅଛି, ସବୁ ଗାଡ଼ି ଆପଣଙ୍କୁ ଆସିବ, ମିଳିଯିବ ଆପଣଙ୍କୁ ସବୁ।
ତଥାପି 70ରୁ 80 କଲେକ୍ସନ୍ ଧରିକି ଚାଲନ୍ତୁ।
ହଁ।
ନାଇଁ କି? ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିବେ?
ରେୟାନ୍ସ ମୋଟରକୁ ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ନିୟର ଆରଟିଓର ଫିଟନେସ୍ ପଡ଼ିଆ ଯେଉଁଟା ଅଛି, ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆପଣଙ୍କର, driving testing ground, RTO fitness ପଡ଼ିଆ, ସେ ଜାଗାରେ ଆପଣ ରେୟାନ୍ସ ମୋଟର ପାଇଯିବେ। ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ପଡ଼ିଆ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଏକ୍ସଚେଞ୍ଜ ଫ୍ୟାସିଲିଟିଠୁ ନେଇକି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ହେଇଯିବ। ସେମ୍ ଡେ ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
କ୍ୟାସ୍ ବି ନେଇପାରିବେ।
ଓନର୍ ଆସିଥିବା ଦରକାର, ପେପର ସବୁ ଠିକ୍ ଥିବା ଦରକାର। କଲେକ୍ସନ୍ ଆପଣ ଦେଖନ୍ତୁ, ଏବେ ଯେଉଁ ମାର୍ଚ୍ଚ ମାସର କଲେକ୍ସନ୍, ହୋଣ୍ଡା ସିଟିର ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିକି ପହଞ୍ଚି ଅଲରେଡ଼ି। ଆଉ ସବୁ କଲେକ୍ସନ୍ ବି ଅଛି, ଆପଣ ପସନ୍ଦ ବି ଆସିଯିବ ଏତେ ଗାଡ଼ି ଭିତରେ। ଥରେ ଭିଜିଟ୍ କରନ୍ତୁ। ରବିବାର ବି ଖୋଲା ରହୁଛି?
ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
365 ଦିନ ଖୋଲା ରହିବ, ସକାଳ 6ରୁ ସନ୍ଧ୍ୟା 6ଟା।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଚାହୁଁକି ଆସୁଥିଲେ ଆପଣଙ୍କର ଲାଇସେନ୍ସ ନେଇକି ଆସନ୍ତୁ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆଉ ଗୋଟେ ମେନ୍ କଥା, ଗାଡ଼ି ବୁଝିବାକୁ କି ଦେଖିବାକୁ ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଭାଇ, ଏଇ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲି ରିୟାନ୍ସ ମୋଟର ମାର୍ଚ୍ଚ ମାସର କଲେକ୍ସନ୍ ନେଇକି ଆପଣମାନଙ୍କ ପାଇଁ। ନମସ୍କାର।